ଓଡ଼ିଶାରେ ଆଙ୍କର ଯେଉଁ ବଜେଟ୍ ଆକଳନ କରିବେ, ଏମାନେ ଏଗ୍ରିକଲଚରାଲ ସବସିଡ଼ି କିଛି ରଖିନାହାନ୍ତି, ଫାର୍ମର ଇନପୁଟ୍ସ କିଛି ରଖିନାହାନ୍ତି ବା ଫାର୍ମରମାନଙ୍କର କ'ଣ ଆଗାମୀ ଦିନର ଫିଚର୍ ସେ ବିଷୟରେ କିଛି ରଖିନାହାନ୍ତି। ଗୋଟିଏ ବଜେଟ୍ ଆକଳନ କରୁଥିଲେ, ସେଇଟା ତ୍ରିଲୋଚନ କାନୁନଗୋ। ତ୍ରିଲୋଚନ କାନୁନଗୋ ପରେ ଆଉ ସେମିତି ବଜେଟ୍ର କିଏ ଗୋଟେ ଭଲ ଆକଳନ କରିବ ବୋଲି ଓଡ଼ିଶାରେ ସେମିତି ଆଶା କରା ନଯାଇପାରେ। ସେମାନେ ବଜେଟ୍ କ'ଣ ଜାଣିଛନ୍ତି? ଯିଏ ମାରି ମୋରି ଖାଇକରି ଯିଏ ଅନ୍ୟର ଧନ ଶୋଷଣ କରିଛି, ସେ ତାକୁ ବଜେଟ୍ ଉପରେ କହିଲେ ସେ କ'ଣ କହିବ? ତ ବଜେଟ୍ ଗୋଟେ ନିୟନ୍ତ୍ରିତ ବ୍ୟବସ୍ଥା। ସାଧାରଣ ଲୋକମାନଙ୍କୁ କେମିତି ଗୋଟେ ଭଲ ରେଗୁଲେଟରୀ ମାର୍କେଟ ହେଉ ବା ଗୋଟେ ଜିନିଷ ହେଉ ବା ଲୋକଙ୍କର ଗୋଟେ ଯାହା ବି ହେଉ ଅସୁବିଧାକୁ ଦୂର କରିବ। ତେଣୁ ସେ ସମସ୍ୟାଟା ତ ବେଳକୁ ବେଳ ବଢ଼ି ଚାଲିଛି। ଲୋକମାନେ ଡେଲି ରେଗୁଲେଟରୀ ମାର୍କେଟର ବହୁତ ଯାହା ନିୟନ୍ତ୍ରିତ ବଜାର ପାଇକାରୀ ବ୍ୟବସ୍ଥାର ସେମାନେ ବହୁତ କିଛି ଭାବରେ ଶୋଷଣ ହେଉଛନ୍ତି ଏବଂ ସେମାନଙ୍କ ପାଇଁ ସରକାର କ'ଣ କରିଛି? ଅର୍ଥମନ୍ତ୍ରୀ କହିଲେ, ଗୋଟେ ଅର୍ଥମନ୍ତ୍ରୀ ଦେଶର କି ରାଜ୍ୟର ଗୋଟେ ଅର୍ଥମନ୍ତ୍ରୀ କହିଲେ କ'ଣ? ଅର୍ଥମନ୍ତ୍ରୀ ଆସିଛି ତା ନିଜ ପାଇଁ କିଛି ପେଟ ପୂରେଇବ। ଅର୍ଥମନ୍ତ୍ରୀ ନୁହଁ ଯେ ଦେଶ ପାଇଁ। ଅର୍ଥମନ୍ତ୍ରୀ ହେଲା ଆପଣଙ୍କ ଗୋଟେ କର୍ପୋରେଟକୁ ହେଲ୍ପ କରିବା ପାଇଁ, ଗୋଟେ କର୍ପୋରେଟ୍ ସେକ୍ଟରକୁ ହେଲ୍ପ କରିବା ପାଇଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ତିନୋଟି ପ୍ରସ୍ତାବ ରଖୁଛି। ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଗାମୀ ଦିନର ଯେଉଁ ବଜେଟଟି କଲେ, ସିଏ ସେଥିରେ ରେଗୁଲାର ଫିଚର୍ ତାଙ୍କର ଏତିକି ଏହା ପ୍ରକାଶ ପାଇଛି, ଯେଉଁ ପ୍ରତ୍ୟକ୍ଷ ସହାୟତା ନିୟୋଜନ ସୃଷ୍ଟିକାରୀ, ଏହାକୁ ଅବହେଳା କରାଯାଇ ପରୋକ୍ଷ ଭାବରେ କର୍ପୋରେଟ୍ ଟିକସ କିଭଳି ଆଦାୟ ହୋଇପାରିବ, ସରକାର ସେଥିପ୍ରତି ଧ୍ୟାନ ଦେଇଛନ୍ତି। କେନ୍ଦ୍ରର କଥା କହୁଛି। ଉତ୍ପାଦନ ସଂଯୋଗୀ ବୃଦ୍ଧି ସହାୟତାକୁ ଅବହେଳା କରାଯାଇ ଘରୋଇ ଅଭିବୃଦ୍ଧି ଉତ୍ପାଦନକୁ ଜ୍ଞାତ ଭାବରେ ଅବହେଳା କରାଗଲା। ଦ୍ୱିତୀୟତଃ, ଅର୍ଥନୈତିକ ଅଭିବୃଦ୍ଧି, ଜାତୀୟ ଉତ୍ପାଦନ ବହୁ ଭାବରେ କ୍ଷତିଗ୍ରସ୍ତ ଏବଂ ବ୍ୟବସାୟିକ ପ୍ରତିବନ୍ଧତା ଯୋଗୁଁ ସୀମା ଶୁଳ୍କକୁ ହ୍ରାସ କରାଯାଇ ଚୀନ ସହିତ କିଭଳି ବ୍ୟବସାୟ ସଂଯୋଗୀକରଣ କରାଯିବ, ସେ ପାଇଁ ପଥ ପ୍ରସ୍ତୁତି କରାଗଲା। ଏଠି ଦେଶର କ'ଣ ମଙ୍ଗଳ ହେଇଛି? କିଛି ନାହିଁ। ଦେଶର କ'ଣ ମଙ୍ଗଳ ହେଇଛି? ଆମେ ଜେନେରିକ୍ ମେଡ଼ିସିନଟା ଉପରେ କ'ଣ ଆମେ ଲୋକମାନଙ୍କୁ ଯୋଗାଇ ଦେଇଛେ? କ'ଣ ସେ ବିଷୟରେ ଟ୍ୟାକ୍ସ ଡିଡକ୍ସନ୍ ହେଇଛି? ଲୋକମାନଙ୍କର ଖାଉଟି ପାଇକାରୀ ବ୍ୟବସ୍ଥାରେ ଆମେ କ'ଣ ନିୟନ୍ତ୍ରିତ କରିଛେ? ଗୋଟେ ସାର୍ଟ ଆପଣ ପିନ୍ଧି ପାରୁନାହାନ୍ତି, ଆପଣ ଟଙ୍କା 2000 ନହେଲେ ଗୋଟେ ପ୍ୟାଣ୍ଟ ପିନ୍ଧି ପାରୁନାହାନ୍ତି, ଖାଦ୍ୟ ଖାଇ ପାରୁନାହାନ୍ତି, କ'ଣ ସେଠି ହେଇଛି?